ଶିରିଡ଼ି ଦର୍ଶନ କାଲି ରାତିରେ ଆସି ବହୁତ ଲେଟ୍ରେ ପହଞ୍ଚାଇଥିଲା, ସେଥିପାଇଁ ସକାଳୁ ସକାଳୁ ବାହାରିଲୁ ଶିରିଡ଼ି ସାଇବାବାଙ୍କ ଦର୍ଶନ ପାଇଁ। ତ ଦେଖନ୍ତୁ, କେତେ ସକାଳୁ ପୁରା ସମସ୍ତେ ଭିଡ଼ ଲାଗିଗଲେଣି। ଆମେ ଯାଉଛୁ। ଏଇଠି ପାଣି ପିଇକି ୱେଟ୍ କରାହେଇଛି ନୁହେଁ କୁଆଡ଼େ ଯିବାକୁ? ବୋଗୋ, ହାଏ।
ଏତେ ଲେଟ୍ରେ ପୁରା ପହଞ୍ଚିକିରି ସମସ୍ତେ ପୁରା ଟାୟାର୍ଡ଼ ଅଛନ୍ତି। ମାନେ ରାତି ବହୁତ ଲେଟ୍ରେ ଶୁଆ ହେଲା, ପୁଣି ସକାଳୁ ବହୁତ ଅର୍ଲି ଉଠିଲୁ, ନହେଲେ ମନ୍ଦିରରେ ଭିଡ଼ ଲାଗିଯିବ। ଆମକୁ ଆଜି ଶିରିଡ଼ି ଦର୍ଶନ କରି ନାସିକ ବି ବାହାରି ଯିବାର ଥିଲା। ଏବେ ଆମେ ବାହାରିଲୁ ନାସିକ। ତ ନାସିକରେ ଆମେ ଯେତେକ ଯାକ ଜାଗା ଅଛି କଭର୍ କରିବୁ, କାହିଁକିନା ଏଠିକାର ଯେଉଁ ଆମର ଟ୍ରାନ୍ସପୋର୍ଟ ସିଷ୍ଟମ୍ ଅଛି ବହୁତ ଭଲ ଅଛି। ତ ଆପଣ ଏଇ ଟ୍ରାନ୍ସପୋର୍ଟ ନେଇକି ଯାଇପାରିବେ। ଗୋଟେ ଦିନରେ ନାସିକର ପୁରା ଜାଗା ସେମାନେ ବୁଲେଇ ଦେବେ। ଯେଉଁଟାକି ଆମେ ଯାଇଛୁ ତ୍ରୟମ୍ବକେଶ୍ୱର ଆଉ ମୁକ୍ତିଧାମ ଆଉ ପଞ୍ଚବଟୀ, ଏଇ ତିନିଟା ଜାଗା ଆଜି ଆମେ ବୁଲିକି ଆସିବୁ। ସମସ୍ତେ ପୁରା ଟାୟାର୍ଡ଼, ନିଦ ତ ଲାଗୁଛି। ଆଉ ଏଇ ବସ୍ରେ ଟିକେ ଶୋଇପଡ଼ିବୁ। ଯେତିକି ସମୟରେ ଆମକୁ ପହଞ୍ଚିବା ପାଇଁ ବାଟ ଲାଗିବ, ଟାଇମ୍ ଲାଗିବ, ସେତିକି ସମୟ ଟିକେ ରେଷ୍ଟ ନେଇଯିବୁ, କାହିଁକିନା ଜମା ବି ରେଷ୍ଟ ନାହିଁ କି ବେଶୀ ବି ଟାଇମ୍ ନାହିଁ। ଆଉ ସେଥିପାଇଁକି ଆମେ ସିଧା ସିଧା, ଯେଉଁଟାକି ଆମେ କାଲି ଶିରିଡ଼ି ବୁଲିକି ଆରାମସେ ରେଷ୍ଟ ନେଇକି ଆଜି ନାସିକ ବାହାରି ପାରିଥାନ୍ତୁ, କିନ୍ତୁ ଆମ ଟ୍ରେନ୍ ଲେଟ୍ ଆପଣ ଫାଷ୍ଟ ପାର୍ଟରେ ଦେଖିଥିବେ। ଯଦି ବି ଫାଷ୍ଟ ପାର୍ଟ ଆପଣମାନେ ଦେଖିନାହାନ୍ତି, ତାହେଲେ ମୁଁ ଏଇ ଭିଡ଼ିଓର ତଳେ କମେଣ୍ଟରେ ଲିଙ୍କ୍ ଦେଇଦେବି, ତ ଆପଣ ଯାଇକି ସେଇଟା ଚେକ୍ କରିନେବେ। ତ କେତେ ଘଣ୍ଟା ଲେଟ୍ ଥିଲା, କ'ଣ ଥିଲା, ସେଇଥିରେ ମୁଁ ସବୁ ଜିନିଷ ଡିଟେଲ୍ସରେ କହିଛି। ତ ଏବେ ଚାଲିଲୁ ଆମେ ନାସିକ ବୁଲିବା ପାଇଁ। ଆଉ ନାସିକର ଏଇ ତିନିଟା ହେଉଛି ମେନ୍ ଜାଗା, ଯେଉଁଟାକି ବହୁତ ମାନେ ବେଶୀ ଡିଷ୍ଟାନ୍ସରେ ନାହିଁ ଆଉ ଗୋଟେ ଦିନରେ ଆରାମସେ କଭର୍ କରିହେବ। ତ ଆପଣ ପର୍ସନାଲ୍ ଯଦି ଗାଡ଼ି ନେଉଛନ୍ତି, ତାହେଲେ ଆପଣଙ୍କୁ ବହୁତ ଅଧିକା ଫେୟାର୍ ପଡ଼ିଯାଉଛି। କିନ୍ତୁ ମୁଁ ତ ସଜେଷ୍ଟ କରିବି ଯେ ଯଦି ଆପଣ କେବେ ଶିରିଡ଼ି ଯାଉଛନ୍ତି ଆଉ ସବୁ ଜାଗା ବୁଲିବାକୁ ଚାହୁଁଛନ୍ତି, ସେଇ ଶିରିଡ଼ିରେ ହିଁ ଷ୍ଟେ କରନ୍ତୁ, ଯେଉଁଟାକି ଆମେ ସାଇବାବା ଭକ୍ତ ନିବାସରେ ରହିଥିଲୁ। ତ ସେଇ ଭକ୍ତ ନିବାସରେ ଷ୍ଟେ କରିକି ଆପଣ ସେଇଠୁ ଟ୍ରାଭେଲ୍ ଏଜେନ୍ସି ଦ୍ୱାରା, ମାନେ 21 ସିଟର୍ ବାଲା ଅଛି ଗାଡ଼ି, ନହେଲେ 15 ବାଲା, ଯେଉଁଟା ବି ଆପଣ ନେଇପାରିବେ, ଆପଣଙ୍କୁ ଆଫୋର୍ଡେବଲ୍ ହେବ। ସେମିତି ଯାଆନ୍ତୁ ବୁଲିବାକୁ, ଆରାମସେ କମ୍ଫର୍ଟେବଲି ଯିବେ, କୌଣସି ଅସୁବିଧା ନାହିଁ। ଟାଇମ୍ ବି ସଫିସିଏଣ୍ଟ ମିଳିବ, ଯେଉଁଟାକି ଆମେ ପହଞ୍ଚିଲା ପରେ ସେମାନେ ଆମକୁ ଏଇ ଯେଉଁ ଟାଇମ୍ରେ ଯେତିକି ସମୟରେ ଦର୍ଶନ ହେଇପାରିବ ସେମାନେ ଜାଣିଛନ୍ତି ନା, ତ ଆମକୁ ସେଇ ହିସାବରେ କହୁଥିଲେ ଯେ ଏଇ ସମୟରେ ଏତିକି ଟାଇମ୍ ଭିତରେ ଦର୍ଶନ କରିପାରିବ, 2 ଘଣ୍ଟା, ଗୋଟେ ଘଣ୍ଟା, ଯେଉଁ ଯେଉଁ ଜାଗାରେ ଯେତିକି ସମୟ ବୁଲି ହେବ। ତ ସେମିତି ଲୋକାଲରେ ଆପଣ ବୁଲିଲେ ଆରାମସେ ବଢ଼ିଆ ସେ ବୁଲିପାରିବେ ଆଉ ବେଶୀ ଖର୍ଚ୍ଚ ବି ହେବନି ଆଉ ଆରାମ ସବୁ ଜାଗା ଇଜିଲି କଭର୍ କରିପାରିବେ। ତ ଚାଲୁ ଆମେ, ଚାଲନ୍ତୁ ଆଉ କଣ୍ଟିନ୍ୟୁ ରୁହନ୍ତୁ। ଆଉ ମୁଁ ସବୁ ଜାଗା ଚେଷ୍ଟା କରିବି ଭିଡ଼ିଓ ମାଧ୍ୟମରେ ଦେଖିବା ପାଇଁ। ଯଦି ପାର୍ଟରେ କୌଣସି ମାନେ ବହୁତ ଲମ୍ବା ହେଇଯିବ ଭିଡ଼ିଓ, ଯେହେତୁ ତିନିଟା ଜାଗା ଅଛି, ତ ଭାବୁଛି ଏଇ ପାର୍ଟରେ କେବଳ ଆପଣମାନଙ୍କୁ ଦେଖେଇଦେବି ଯେ ଆମେ ଯେଉଁ ଫାଷ୍ଟ ଯାଉଛୁ କ'ଣ ନା ମୁକ୍ତିଧାମ, ଯେଉଁଠିକି ସବୁ ଦେବାଦେବୀ ଅଛନ୍ତି, ସେ ମୁକ୍ତିଧାମ ଦେଖେଇଦେବି। ଆଉ ତାପରେ ତ୍ରୟମ୍ବକେଶ୍ୱର ଆଉ ପଞ୍ଚବଟୀ, ଏଇଟା ନେକ୍ସଟ ପାର୍ଟକୁ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ।
ୱାଓ, କେତେ ସୁନ୍ଦର! ଏଠି ରାମ ଲକ୍ଷ୍ମଣ ସୀତା ନା? ଶିବ ସେପଟେ ନା? ଦେଖିବା ଦେଖିବା। ଅଛି ଅଛି, ଫଟୋ ଉଠେଇଦେବା। ଏପଟେ।
ନବଗ୍ରହ। ସୂର୍ଯ୍ୟନାରାୟଣ। ବରୁଣ ଦେବ।
ଏବେ ସେପଟେ କଣ ଅଛି? ସେପଟେ ଯିବନି ଗଲେ ଲେଖା ଅଛି। କାର୍ତ୍ତିକ ସ୍ୱାମୀ ଦେଖ ମୁକ୍ତିଧାମ ସବୁ ତକ ଠାକୁରଙ୍କୁ ଗୋଟେ ଜାଗାରେ ରଖିଛନ୍ତି ସେମାନେ। ଆଉ ଯଦି ତମେ ଯଦି ଯାଇପାରିବ, ଏଇଠି ଦେଖିବ, ସବୁ ଠାକୁରଙ୍କୁ ଗୋଟେ ଜାଗାରେ ମୁକ୍ତି ପାଇବ।